ମାରପିଟ ଅଛି, ଇମୋସନ୍ ଷ୍ଟୋରି ଅଛି। ମୁଁ ଯଦି ଓଭରାଲି କହିବାକୁ ଗଲେ ଅତି ସୁନ୍ଦର କାହାଣୀଟିଏ। ଏତିକି କହିପାରିବି ଯେ ଆପଣ ଟଏଲେଟ୍, ସ୍ନାକ୍ସ ସବୁ ସାରିକି ନାସ୍ତା ଫାସ୍ତା କରିକି ଆସିଥିବେ, କାହିଁକିନା ଆପଣଙ୍କୁ ଉଠିବାକୁ ଆଉ ଚାନ୍ସ ମିଳିବନି।
ଆଜ୍ଞା, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ କରୁଛୁ। ସୁନ୍ଦର ସିନେମାଟି ଆସୁଛି, ଟିକେ ପରିଚୟ ଆଜ୍ଞା ଦିଅନ୍ତୁ।
ମୋ ନାଁ ସୁଶାନ୍ତ ନାୟକ। ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ, ସାର୍ଙ୍କୁ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଖୁସିରେ ଆପଣ ସମସ୍ତେ ରୁହନ୍ତୁ।
ଆଜ୍ଞା, ବଢ଼ିଆ ସିନେମା ଲାଡ଼। କାରଣ କୁହାଯାଏ ଗୋଟେ ସିନେମାର ନାଁ ହିଁ ସିନେମାକୁ ଆହୁରି ପରିମାର୍ଜିତ କରେ, ବ୍ୟାପକ କରେ, ଲୋକମାନଙ୍କ ଇଚ୍ଛା ଆହୁରି କ୍ୟୁରିଓସିଟି ବଢ଼ାଏ। ତ ଏଇ ଲାଡ଼ ମୁଭିରେ ଆପଣଙ୍କ ଚରିତ୍ର କ'ଣ ଏବଂ ଲାଡ଼ ମୁଭିକି ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ଲାଡ଼ ମୁଭିକୁ ନେଇକି ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଏଇ ଫିଲ୍ମର ପ୍ଲାନିଂ ଆମେ 2 ବର୍ଷ ହେଲା କଲୁଣି ଆଉ ଫାଇନାଲି ସୁଟିଂ ଲାଷ୍ଟ ମନ୍ଥ ସରିଲା ଆଉ ସବୁ କମ୍ପ୍ଲିଟ୍ ହେଲା। ଏବେ ଏଡ଼ିଟିଂରେ ଅଛୁ। ଖୁବ୍ ଶୀଘ୍ର ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଆଉ ମୋର ଯେଉଁ ଅଛି ଚରିତ୍ରଟି, ସେଇଟା ନେଗେଟିଭରେ ଅଛି। ମୁଁ ପ୍ରକୃତିକୁ ନଷ୍ଟ କରୁଛି ଆଉ ଆମ ହିରୋ ସେ ପ୍ରକୃତିକୁ ବଞ୍ଚଉଛନ୍ତି। ତାରି ଭିତରେ ଷ୍ଟୋରି ଚାଲିଛି। ମାରପିଟ ଅଛି, ଇମୋସନ୍ ଷ୍ଟୋରି ଅଛି। ମୁଁ ଯଦି ଓଭରାଲି କହିବାକୁ ଗଲେ ଅତି ସୁନ୍ଦର କାହାଣୀଟିଏ। ମାନେ ଏତିକି କହିପାରିବି ଯେ ଆପଣ ଟଏଲେଟ୍, ସ୍ନାକ୍ସ ସବୁ ସାରିକି ନାସ୍ତା ଫାସ୍ତା କରିକି ଆସିଥିବେ, କାହିଁକିନା ଆପଣଙ୍କୁ ଉଠିବାକୁ ଆଉ ଚାନ୍ସ ମିଳିବନି।
ଉଠିବା ପାଇଁ ଚାନ୍ସ ମିଳିବ। ଆଜ୍ଞା ଭାଇ, ବହୁତ ସାରା ଖଳନାୟକ ଥିଲେ, ଭିଲିଆନ ଥିଲେ, ଏବେ ଆମ ଗହଣରେ ନାହାନ୍ତି। ଯେମିତିକି ଦୁଃଖୀରାମ ସ୍ୱାଇଁ କଥା କୁହନ୍ତୁ, ହର ପଟ୍ଟନାୟକ ନାହାନ୍ତି, ରାଇମୋହନ ପରିଡ଼ା ନାହାନ୍ତି, ମୀନକେତନ ନାହାନ୍ତି। ଗୋଟେ ପରେ ଗୋଟିଏ ଫିଲ୍ମରୁ ଭିଲିଆନ ମାନେ ଚାଲିଯାଇଲେଣି। ତ ସେ ସ୍ଥାନ ଏବେ ଅପୂରଣୀୟ ଅଛି। ଆମେ ଆଶା କରିବା କି ସୁଶାନ୍ତ ପରବର୍ତ୍ତୀ ସେ ଜାଗାକୁ ନେବେ?
ସେମିତି ତ ମୁଁ କେବେ ଭାବିନି। ମୁଁ କାହା ଜାଗାକୁ କେବେ ଚାହିଁନି ମୁଁ ନେବାକୁ। ମୁଁ ଚେଷ୍ଟା କରିବି ଯେ ଭଲ କରିବାକୁ। ମୋ କମ୍ପିଟିସନ୍ କେହି ନୁହନ୍ତି, କେହି ବି ନୁହନ୍ତି ମୋ କମ୍ପିଟିସନ୍। ମୁଁ ଜଣକୁ ହିଁ ଭାବେ।
ମୁଁ ଭାଇ କହିବା କଥା ହେଲା, ଆଗେ ଯେମିତି ଭିଲିଆନକୁ ନେଇ କାହାଣୀ, ଗୋଟେ ଭିଲିଆନକୁ ନେଇ କାହାଣୀ ଗତିଶୀଳ ହଉଥିଲା, ଆମେ କାହାଣୀ କରିବୁ ଗୋଟେ ଭିଲିଆନକୁ ରଖି, କିନ୍ତୁ ଏବେ ଭିଲିଆନକୁ ନେଇ କାହାଣୀ ଗତିଶୀଳ ହଉନି। ମୌଳିକ ଭିତ୍ତିକ ରହୁଛି, ପ୍ରେମ ଭିତ୍ତିକ ରହୁଛି, ପାରିବାରିକ ଭିତ୍ତିକ ରହୁଛି, ଏମିତି ରହୁଛି। ଭିଲିଆନକୁ ନେଇ କାହାଣୀ ଗତିଶୀଳ ହଉନି। ଏବେ ଆପଣ ଆସିଲା ପରେ, କାରଣ ସମସ୍ତେ ଦେଖେ ଆପଣଙ୍କ ସେ ଲୁକ୍ ଅଛି, ସେ ଚେହେରା ଅଛି, ସେ ମସ୍କୁଲାର ବଡି ଅଛି, ତ ବର୍ତ୍ତମାନ ପାଇଁ ଲାଗୁଛି କି ଭିଲିଆନକୁ ନେଇ କାହାଣୀ ଗତିଶୀଳ ହବ?
ମୁଁ ସାର୍ ଚେଷ୍ଟା କରୁଛି। ଏମିତି ନାହିଁ ଯେ ମାନେ ଗତିଶୀଳ, ଡିସିସନ୍ ତ ହେଉଛି ଅଡ଼ିଏନ୍ସ ନେବେ। ଆଉ ମୁଁ ମୋର 1000% ଦେଇଛି ଯେ ଗତିଶୀଳ କରିବା ପାଇଁ। ସେଇଟା ଯଦି ହେଇଗଲା ତାହେଲେ ସେଠି ଉପରେ ଯିଏ ବସିଛନ୍ତି ତାଙ୍କ ମାଧ୍ୟମରେ ସବୁ ଜିନିଷ ହେଉଛି। ଆଉ ଅଡ଼ିଏନ୍ସ ହେଉଛି ଆମ ଭଗବାନ। ଯଦି ସିଏ ଚାହିଁବେ, ଭଗବାନ ଚାହିଁବେ, ତାହେଲେ ନିଶ୍ଚିନ୍ତ ହେବ।
ଆଜ୍ଞା ଭାଇ, ଆପଣ ବହୁତ ସାରା ଅଭିନେତା ଭିଲିଆନ ଅଛନ୍ତି, କାହା ଅଭିନୟ ଆପଣଙ୍କୁ ଇନ୍ସପାଇରେସନ କରେ, ଆପଣଙ୍କୁ ପ୍ରେରଣା ଯୋଗାଏ, ଆପଣ କିଛି ଇମିଟେଟ୍ କରନ୍ତି? କୋଉ ଅଭିନେତାକୁ, କୋଉ ଭିଲିଆନକୁ ଓଡ଼ିଆ ଚଳଚ୍ଚିତ୍ର ଜଗତର?
ମୋତେ ଦୁଃଖୀରାମ ସ୍ୱାଇଁ ବହୁତ ଭଲ ଲାଗନ୍ତି। ଆଉ ମୋତେ ଲାଗେ ସିଏ ବହୁତ ନ୍ୟାଚୁରାଲି ସବୁ ଜିନିଷ କରନ୍ତି ଆଉ ଭଲ ଲାଗେ ମୋତେ। ଆମେ ସାନବେଳେ ତାଙ୍କ ଫିଲ୍ମ ବସିକି ଦେଖୁ ଆଉ ପ୍ରକୃତରେ ଆମେ ଉଠି ବି ପାରୁନା, ଡର ଲାଗେ ବେଳେବେଳେ। ଏମିତି ଲାଗେ ଯେ ଆରେ ବାପରେ ବାପ, ଏତେ ମାନେ ତାଙ୍କର ଆକ୍ଟିଂ ଏତେ ରିଆଲିଟି ଥିଲା, ଏତେ ଲାଗୁଥିଲା ହଁ ଫିଲ୍ମ ସ୍କ୍ରିନ୍ରେ ସେ ଲାଗୁନଥିଲା ଆକ୍ଟିଂ କରୁଛନ୍ତି, ମୋତେ ଲାଗୁଥିଲା ହଁ ଇଏ ଗୋଟେ ରିଏଲ୍ ଲୋକଟା, ସେ କାହାଣୀ ଟିକେ ଜିଇ ଯାଉଛନ୍ତି।
ଆଜ୍ଞା, ଠିକ ଅଛି ଭାଇ। ବହୁତ ସାରା ଫିଲ୍ମ ଏବେ ଓଡ଼ିଆ ଚଳଚ୍ଚିତ୍ର ଯୋଗୁଁ ଆସିଲା। ଓଡ଼ିଆ ଫିଲ୍ମ ଲୋକ ମୁହଁ ବୁଲଉଥିଲେ। ଦମନ ଆସିଲା, ପ୍ରତୀକ୍ଷା ଆସିଲା, କର୍ମ ଆସିଲା, ବୋଉ ବୁଟୁ ଭୂତ ଆସିଲା, ଅନନ୍ତ ଆସିଲା, ପୁଷ୍କର ଆସିଲା, ଗୋଟେ ପରେ ଗୋଟେ ଭଲ ଚଳଚ୍ଚିତ୍ର ଓଡ଼ିଆ ଧାରା ଫେରିଲା। ତ ଭାଇ, ଇଏ ତା ଫିଲ୍ମର କ'ଣ ୟୁନିକନେସ୍ ଅଛି? ଲାଡ଼ୋ ଫିଲ୍ମର ଗୋଟେ ୟୁନିକନେସ୍ କ'ଣ ଯେ କି ଦର୍ଶକ ହଲିବେ ନାହିଁ?
ଏଥିରେ ଇଚ୍ ଆଣ୍ଡ ଏଭ୍ରି ସିନ୍, ଏଥିରେ ପ୍ରତ୍ୟେକଟି ସିନ୍ ଏତେ ୟୁନିକ୍ ଆଉ ତାକୁ ଏତେ ପ୍ରପର୍ ୱେରେ ସ୍କ୍ରିନ୍ ପ୍ଲେ କରାହେଇଛି ଯେ ମୁଁ ଯେମିତିକି ଏବେ କହିଲି ଯେ ହେଉଛି ଟଏଲେଟ୍ ବି ଉଠି ପାରିବେନି, ସ୍ନାକ୍ସ ସାଙ୍ଗରେ ଆଣିବାକୁ ପଡ଼ିବ। ମୁଁ ଏଥିପାଇଁ କହିଥିଲି ଯେ ପ୍ରତ୍ୟେକଟି ସିନ୍ ୟୁନିକ୍ ଅଛି, ଉଠି ପାରିବେ ନାହିଁ। ସେ ଉଠିଲା ମାନେ ତା ପଛରେ କହିଦେବାରେ ମୁଁ ଗୋଟେ ଜିନିଷ ମିସ୍
ସିନ୍ ମିସ୍ କଲି। ତାପରେ ଆପଣ ଆଶାବାଦୀ ଅଛନ୍ତି ଫିଲ୍ମଟି ସମସ୍ତ ଦର୍ଶକ ଆଦୃତି ଲାଭ କରିପାରିବ?
ନିଶ୍ଚିନ୍ତ ମୁଁ ଆଶା କରୁଛି ଯେ ନିଶ୍ଚୟ ଫିଲ୍ମଟି ଭଲ ହେବ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସି ମଧ୍ୟ ହଲ୍ରେ ସିନେମାଟା ଦେଖନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ, ଯେମିତି ଆମେ ଆଗକୁ ମଧ୍ୟ ଭଲ ଭଲ ସିନେମା ବନେଇବୁ, ଆପଣମାନଙ୍କ ପାଖକୁ ଆସିବୁ।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କ ସହିତ କଥା ହେଇ। Thank you so much.